ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକା ଗୋଟେ ପରେ ଗୋଟିଏ ଆଖି ସାମ୍ନାରେ ସତ୍ୟ ହେଉଛି, ଯାହା ପୂର୍ବରୁ ଲେଖା ହୋଇଥିଲା। ଅନେକ କହୁଛନ୍ତି ମାଳିକା ହୋଇସାରିଲା ପରେ ଆପଣମାନେ କହୁଛନ୍ତି। ଭକ୍ତବନ୍ଧୁ, ତାହା ବିଲକୁଲ ନୁହେଁ। କାହିଁକି ନା ଆଜି ଆମେ ଯାହା ଆପଣମାନଙ୍କୁ ଶୁଣେଇବୁ, 600 ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇ ଯାଇଛନ୍ତି। ଗ୍ରନ୍ଥର ନାଁ ଚକଡ଼ା ମଡ଼ାଣ। ଆଉ ଯେଉଁ ସହରର କଥା ଲେଖିଛନ୍ତି, ହଜାର ବର୍ଷର ପୁରାତନ ସହର କଟକ ସହର କଥା, ଆଉ ଅନେକ ସ୍ଥାନର କଥା କହିଛନ୍ତି। ଆଉ ଯେଉଁ ସ୍ଥାନରେ କ'ଣ କ'ଣ ଘଟଣା ଘଟିବ, ଏ ପଦକୁ ପଢ଼ିଲେ ଆପଣମାନେ ବୁଝିପାରିବେ। ମହାପୁରୁଷ ଲେଖିଛନ୍ତି, କହିଲେ ରକତ ବହିବ ଢେମଣା କୁଦ, ସେଠାରେ ରାତ୍ରରେ ହୁଏ ଶବଦ, କଳଙ୍କି ଅବସ୍ଥା ଯହୁଁ ହୋଇବ, ରାତ୍ର ହଣା କୁଟା ସେ ସ୍ଥାନେ ହେବ। ଯେଉଁ ଢେମଣା କୁଦାର କଥା ଲେଖା ହେଇଛି କଟକ ସହର ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହୁଛନ୍ତି, ଆଉ କହିଲେ ଅପଡ଼ ଭୂମି ଯେ ଅଛି ପ୍ରମାଣ, ପାଟଣା କୂଳରେ ଅଛି ନାରଣ। କହିଲେ ଅପଡ଼ା ଭୂମି ଯେ ଅଛି ପ୍ରମାଣ, ପାଟରା କୂଳରେ ଅଛି ନାରଣ। ନାରଣ ବୋଲି ଜଣେ ଭକ୍ତ ଜନ୍ମ ହୋଇଥିବ କଟକ ସହର। ଆଉ ଭକ୍ତବନ୍ଧୁ, ସେ ସ୍ଥାନ କୋଉଠି? କହିଲେ କଳାବୁଦା ଗ୍ରାମେ ଜନମ ତାର, ଆଉ ଆଣ୍ଠି ଧରି ଅଛି ଗୁରୁ ପୟର। କହିଲେ ଆଣ୍ଟରେ ଗୁରୁ ପୟରକୁ ଧରିଛି, ଘର ହେଇଥିବ କଳାବୁଦା। ଆଉ କଟକ ନଗର ବଜ୍ରକ ବାଟି, ସେଠାରେ ପଡ଼ିବ ଭୂମି ଲେଉଟି। କଟକ ସହରର ବଜ୍ରକ ବାଟି କଥା କହୁଛନ୍ତି, ଯେଉଁଠି ଭୂମିକମ୍ପ ହବ, ଅର୍ଥାତ୍ ଭୂମି ଲେଉଟି ପଡ଼ିବ ମହାପୁରୁଷ କହୁଛନ୍ତି। ପୁନଶ୍ଚ କହିଲେ ଗୁପ୍ତ ଅଛି ସେଠାରେ, ତିନି ରଡ଼ି ଦେବ ନିଶା ରାତ୍ରରେ। କହିଲେ ଗୁପ୍ତ ହନୁମାନ ସେ ଜାଗାରେ ଅଛନ୍ତି। ଆଉ ଚକ୍ରଧର ବୋଲି ଭକତ ଅଛି, କଂସାରୀ କୂଳରେ ଜନ୍ମ ହୋଇଛି। କହିଲେ ଚକ୍ରଧର ବୋଲି ଗୋଟେ ଭକ୍ତ ସେ ବଜ୍ରକ ବାଟିରେ ଥିବ, ଆଉ ଯେଉଁଠି କଂସାରୀ କୂଳରେ ତାର ଜନ୍ମ ଲାଭିତବ। କହିଲେ ବଜ୍ରଘାତେ କମ୍ପମାନ ହୋଇବ, ଆଉ ଜୋବରାରେ ଲୀଳା ଉଦୟ ହେବ। କଟକରେ ବଜ୍ରପାତ ହେବ, କମ୍ପମାନ ହୋଇବ କଟକ ସହର। ତା ସହିତ ଜୋବରା ଯାହା ଲୀଳା ଉଦୟର ସ୍ଥାନ ବୋଲି କହିଛନ୍ତି। କହିଲେ ମଲାସାଇ ଅଟେ ଯେ ବଣ ସ୍ଥାନ, ସେଠାରେ ଅଷ୍ଟମଲଙ୍କ ଆଶ୍ରମ। କଟକର ମଲାସାଇ, ଯେଉଁଠି ଅଷ୍ଟମଲ୍ଲଙ୍କ ଆଶ୍ରମ ଥିବ। ଯେଉଁମାନେ କଟକର ମଲାସାଇ ବିଷୟରେ ଯଦି ଜାଣିଛନ୍ତି, ସେମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ କେଉଁଠି ରହିଛି ଇଏ ଅଷ୍ଟମଲ୍ଲଙ୍କ ଆଶ୍ରମ ବା ଗୁପ୍ତ ଭାବେ ରହିଛି, ଆଗକୁ ପ୍ରକଟ ହେବ ଯାହା ମହାପୁରୁଷ କହୁଛନ୍ତି। କହିଲେ ସେଠାବରେ ଏକ ଭକତ ଜାଣ, ମୋଚିରାମ ଗୃହେ ଜନମ ପୁଣ। ଆଉ ସେ ମୋଚିରାମ ଗୃହରେ ଜନ୍ମ ହୋଇଥିବ, ତା ଏକ ଭକ୍ତ ରହିଛି ବୋଲି ମହାପୁରୁଷ କହୁଛନ୍ତି। କହିଲେ ନାମ ତାହାର କହ୍ନେଇ ଜାଣ, ଅଛପ ଗୃହ ଜନମ ଯେ ପୁଣ। ଆଉ ଏକ ଭକ୍ତର କଥା କହୁଛନ୍ତି। ଭକ୍ତର ନାମ ଶୁଣିଲେ ଆପଣ ଦେଖନ୍ତୁ, ଦର୍ଶନ କରନ୍ତୁ, ନ ଶୁଣନ୍ତୁ, ମନେ ରଖିଥାନ୍ତୁ ଭକ୍ତ ବନ୍ଧୁମାନେ, ଆପଣଙ୍କ ମନ ଯଦି ଅଶାନ୍ତି ହେଉଛି, ମନ ବିଚଳିତ ହେଉଛି, ସକାଳୁ ଉଠି ଆପଣ ଯଦି 10ଟି ଭକ୍ତଙ୍କର ନାମକୁ କେବଳ ସ୍ମରଣ କରିବେ ବା ଜପ କରିବେ, ଯେମିତି ଧ୍ରୁବ, ପ୍ରହ୍ଲାଦ, ମୀରା, ଏଭଳି ଭକ୍ତ ଯେଉଁମାନେ ଅଛନ୍ତି, ତୁକାରାମ, ପ୍ରହ୍ଲାଦ, ଏଭଳି ଭାବରେ ଆପଣମାନେ ସବୁବେଳେ ଜପ କରିବେ, 10ଟି ନାମକୁ ଲେଖିଦେବେ ଭକ୍ତଙ୍କର, ରାତି ପାହିଲେ ତାକୁ ସ୍ମରଣ କରିବେ, ଆପଣଙ୍କ ମନର ଅଶାନ୍ତି ଦୂର ହେଇଯିବ। ଆଉ ପ୍ରଭୁଙ୍କର କୃପା, ଭକ୍ତ ନାମରେ ମଧ୍ୟ ମହତ୍ଵ ରହିଛି। ତେଣୁ ସେଥିପାଇଁ ସେ ଭକ୍ତର ନାମ କ'ଣ ହେଇଥିବ ନା ନାମ ତାହାର ଟିକେ କହ୍ନେଇ ଜାଣ, ଅଛବ ଗୃହରେ ଜନ୍ମ ପୁଣ, ଅଛବ ଗୃହରେ, ଶୂଦ୍ର ଗୃହରେ ଜନ୍ମ ହେଇଥିବ। କହିଲେ ବହୁତର ଲୀଳା ସେଠାରେ ହେବ, ବିରାଟ କଟକ ପୁଣି ଏ ଧ୍ରୁବ। ବିରାଟ କଟକରେ ଲୀଳା ହବ ଭକ୍ତ ବନ୍ଧୁ। ଆଉ ପୁନଶ୍ଚ ମହାପୁରୁଷ ଦେଖିଛନ୍ତି, କହିଲେ ବହୁତର ଲୀଳା ସେଠାରେ ହେବ, ବାରଗା ଲୀଳା ସେଠାରେ ହବ, ବାରବାଟୀ ଗାଦି ଉଛୁଳି ଯିବ, ବିରାଟ କଟକ ଯେବଣ ଭୂଇଁ, ଧର୍ମ ଯୁଧିଷ୍ଠିଙ୍କ ଗାଦି ଅଟଇ। କହିଲେ ବିରାଟ କଟକ ଯେବଣ ଭୂଇଁ, ଧର୍ମ ଯୁଧିଷ୍ଠିଙ୍କର ସେ ହେଉଛି ଗାଦି। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, ଏଇ ହେଉଛି ମୋର ଚକଡ଼ା ମଡ଼ାଣର ଗ୍ରନ୍ଥ। କହିଲେ ଦାନ ଦକ୍ଷିଣାରେ ଗ୍ରନ୍ଥ ଶୁଣିବ, ନୋହିଲେ ମୋହର ପାଦ ହାରିବ। କହିଲେ ଦାନ ଦକ୍ଷିଣା ଦେଇ ଏଇ ଚକଡ଼ା ମଡ଼ାଣର ଗ୍ରନ୍ଥ ଶୁଣନ୍ତୁ ଭକ୍ତ ବନ୍ଧୁ। ଯିଏ ଏଇ ପବିତ୍ରକାରୀ ଗ୍ରନ୍ଥ ଯାହା ମହାପୁରୁଷଙ୍କ ରଚନା ଶୁଣିଲେ ମଧ୍ୟ ଆପଣଙ୍କ ଜୀବନ ପବିତ୍ର ହୋଇଯାଏ। ଆଉ ମହାପୁରୁଷ କହୁଛନ୍ତି ଦାନ ଦକ୍ଷିଣା ଦେଇ ଏ ଗ୍ରନ୍ଥ ଶୁଣିଲେ ଏହା ଅତ୍ୟନ୍ତ ପୁଣ୍ୟ ମିଳିଥାଏ ବୋଲି କୁହାଯାଇଛି। ପୁଣି ଏହା ହେଉଛି କାର୍ତ୍ତିକ ମାସ, ଧର୍ମ ମାସ। ଧର୍ମ ମାସରେ ଭକ୍ତଙ୍କୁ ସ୍ମରଣ କରିଦେବା ମାତ୍ରେ ଲାଭ ହିଁ ଲାଭ। ତେଣୁ ଏଇ ଭକ୍ତମାନେ କଟକ ସହରରେ ଜନ୍ମ ହେବେ, ଭୂମିକମ୍ପ ହେବ। ମଲାସାହି ଅଟଇ ଯେପଣ ସ୍ଥାନ, ସେଠାରେ ଅଷ୍ଟମଲଙ୍କ ଆଶ୍ରମ ଥିବ। ପୁଣି ବଜ୍ରକବାଟି ଯେ ପୃଥିବୀ ଯେମିତି ଦୋହଲିଲା ଭଳି ବଜ୍ରକବାଟି କ'ଣ ହବ ନା ଦୋହଲି ଯିବ। ବା ମହାପୁରୁଷ ଲେଖିଛନ୍ତି ଯେ ସେଠି ମଧ୍ୟ ଭକ୍ତ ଥିବ। ଆଉ ମହାପୁରୁଷ କହିଲେ କଟକ ନଗର ବଜ୍ରକବାଟି, ସେଠାରେ ପଡ଼ିବ ଭୂମି ଓଲଟି, ଭୂମି ଓଲଟି ପଡ଼ିବା କଥା ଲେଖିଛନ୍ତି। ଆଉ ଗୁପ୍ତ ସ୍ଥାନ ଚକ୍ରଧର, ଆଉ ଯେଉଁ ଭକ୍ତ ନାମ ପଡ଼ିଲେ ମୋଚିରାମ, ଆଉ କଂସାରୀ ଘରର ଭକ୍ତ, ଯେଉଁ ଯେଉଁ ସ୍ଥାନ କଥା ଆମେ ପଢ଼ିଲୁ ସେ ସ୍ଥାନରେ ଆପଣମାନେ ଦର୍ଶନ କରନ୍ତୁ, ଅନୁସନ୍ଧାନ କରନ୍ତୁ କୋଉଠି ଭକ୍ତ ରହିଛନ୍ତି। ଭିଡ଼ିଓଟି ବହୁ ଶୀଘ୍ର ଆପଣ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ନୂଆ ଆପଣ ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।